ହରି ଓମ୍, ହରି।
ସେଇ ନମ୍ବରଟା ତା ଦେହରେ ଆପଣଙ୍କର ଆଡ଼ିସନ୍ ହେଇଯିବ ସେଇ ବ୍ଲାଙ୍କ କାର୍ଡ଼ରେ, ବୁଝିଲେ କି?
ହରି ଓମ୍, ହରି ଓମ୍।
ତେଣୁ ସେଇଟା ତାଙ୍କର କରିଦେବେ ଆଉ।
ମୁଁ କହୁଥିଲି ଆସିବି ବୋଲି କେବେ ଗୋଟେ। ଆସିବି ବୋଲି ଆଜି। ହଁ, ଗୋଟେ ଦେଇଦେଲ, ଦେଇଦେ ସେଇଟା।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କ'ଣ ପାଇଁ ଆସିଛନ୍ତି ମତେ?
ଏ ଯୋଉ ରାମ ଜନ୍ମଭୂମି ଅଯୋଧ୍ୟା।
ରାମ ଜନ୍ମ ଯୋଉ ଅଯୋଧ୍ୟା, ଆମେ ତ 100 100 ଟଙ୍କା ଲେଖାଏଁ ଗୋଟେ ହଁ, ଆପଣ ରିସିପ୍ଟ ମୋ ପାଖରେ ଅଛି।
ଦେଇଦେଇଛ? ଗୁଡ ଗୁଡ, ବଢିଆ ବଢିଆ। ନାଇଁ ନାଇଁ, ଆରେ ଭାଇ, ଠିକ।
ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 8ରୁ ଆସିଥିଲେ।
ଥରେ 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 ଯିଏ ଆସିଥିଲେ ମାନେ ଭଲ, ଠିକ ଅଛି।
ମୁଁ ଭାବିଥିଲି ମୁଁ କଲେକ୍ସନ କରିଦେବି ବୋଲି।
ନା, ହଁ, ତମେ
ସେ ଭଉଣୀ ମାନେ ଆସିକି ପହଞ୍ଚିଲେ, ସେ ଯୋଉ ପିଚୁ ବସ୍ତିର ବିନି। ବିନି ଆଉ ମଧୁମିତା ମ୍ୟାଡାମ ନା କିଏ ଜଣେ ସରସ୍ୱତୀ ଶିଶୁ ମନ୍ଦିର।
ସେମାନେ ଆସିଥିଲେ ତାହେଲେ?
ସେମାନେ ଆସିଥିଲେ। ସେ କହିଲେ, ନନା, ସେପଟେ କଲେକ୍ସନ ହେଉଛି। ମୁଁ କହିଲି, ଦାଶରଥୀ ସାର୍ କହୁଥିଲେ, କାହିଁ ଏତେବେଳେ ଆସିନାହାନ୍ତି? ନା, ଏନେ ଯାଉଛି ଭାଇ। ସେ କହୁ କହୁ ଅଧଘଣ୍ଟା ଭିତରେ ଆସିଲେ, ସବୁ ସାଇଡ଼ରୁ କଲେକ୍ସନ।
ହଁ, ହଉ, ନାଇଁ, ଠିକ, ଭଲ କଥା। ଆମର ଯୁଆଡ଼େ ହେଲେ ହେଲା, ଯିଏ କରିଦେଇଛନ୍ତି ତ ଭଲ କଥା।
ତଥାପି ଆଉ ଟିକେ ବୁଲି ଯାଇ ଦେଖିବା ନା, ତଥାପି ସାହି ବୁଲି ଯାଇଛନ୍ତି ସେମାନେ। ଲେଡ଼ିଜ୍ ତିନି ଜଣ ଆସିଥିଲେ, ସାହି ବୁଲି ଯାଇଛନ୍ତି। ଟିକେ ତାକୁ ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ବିନି ପଚାରି ଦଉଛି କୁଆଡ଼େ କୁଆଡ଼େ ବୁଲିଛ ବୋଲି।
ମୁଁ ବି ବୁଲିଛି।
ନା, ଆମ ରାମ ଜନ୍ମଭୂମି ଆମେ ଆଉ
ବୁଲିଛି ନାଇଁ, ଠିକ ଅଛି, ମୁଁ ଯାଉଛି ମାନେ ଝରଣା ମାନେ ଏଇ ଭବାନୀ ଆପାର୍ଟମେଣ୍ଟ।
ଟିକେ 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 ହଁ।
ଆମ ହିନ୍ଦୁ ବର୍ଷର ସବୁଠାରୁ ସର୍ବଧର୍ମ ରାମ ମନ୍ଦିର।
ଆଉ କିଏ? ଆଉ ଭାଇ, କ'ଣ ଭଲ?
ରାମ କାର୍ଯ୍ୟ କରିବାଟା ସବୁଠୁ ବଡ଼ ଧର୍ମ। ଯାହା କେତେ ବର୍ଷ ହେଇନଥିଲା, ଏ ବର୍ଷ ହେଇଗଲା।
ହଁ।
କେତେ ବର୍ଷ ହେଇନି।
ସେ ମୁସଲମାନ ଏମାନେ କଲେ କ'ଣ ହବ? ଆମର ତ 150 କୋଟି ଲୋକ ଅଛନ୍ତି ଆଉ।
ହେଲେ ଦେଖୁନାହାନ୍ତି କେତେ ଏଇ ଯୋଉ ଇଏର କେତେ ହାଇଗଣ ଇଏ ଲଗେଇଦେଲେ।
କୋଟି କୋଟି ଟଙ୍କା ଯାଇ ପହଞ୍ଚିବ ଭାରତ ବର୍ଷରୁ। ଟଙ୍କେ ଟଙ୍କେ ଦେଲେ ସମସ୍ତେ 150 କୋଟି ହେଲାଣି।
ପଢ଼ାପଢ଼ି କେମିତି ହଉଛି?
ସେଇ କଥା ନା।
ଯେ 100 ଟଙ୍କା ଲୋକ ଦେଲେ କେତେ ଘର। ହଁ ଝିଅ, ହ୍ୟାଲୋ। ହଁ, ସିଏ ଦାଶରଥୀ ସାର୍ ଆସିଛନ୍ତି, ତମେ ଯୋଉ କଲେକ୍ସନ କରିନଥିଲ ରାମ ମନ୍ଦିର ପାଇଁ। ହଁ, ଆମ ସାହିରୁ ସମସ୍ତଙ୍କ କଲେକ୍ସନ କରିଦେଇଛ?
ନାଇଁ, ସେ ବସନ୍ତ ବାବୁ ଜଣେ କଥା ହଉଥିଲେ ତ ଆଉ କୁହନ୍ତୁ ଆପଣଙ୍କର।
ହଁ, ଆଚ୍ଛା।
ଆଜ୍ଞା।
ତାହେଲେ ସେ ସାର୍ ଆସିଛନ୍ତି, ଆଉ ସେ ସାହିରେ କହିବି କି ଯିବା ପାଇଁ ବୁଲିବାକୁ କହିବି କି?
ମୁଁ ପା ଗୋଟେ ଲାଇନ୍ କରିଛି, ଏଇ ଯୋଉ ବିଲୁଆଙ୍କ ଟିମ୍ରେ ଆମ ଲାଇନ୍ କରିଛି ପ୍ରାୟତଃ।
ଠିକ ଠିକ।
ଆଚ୍ଛା, ହଉ ହଉ, ଠିକ୍ ଅଛି, ହଉ ରଖିଲି। ହଁ, ମନା କରିଦେଉଛି।
9ଟା।
ସେ ବିନି ଭଉଣୀ ଆମର ପିଚୁ ବସ୍ତିରେ ସେ ଇଏ କର୍ମୀ ଆମର।
ହଉ ହଉ, ଧନ୍ୟବାଦ।
ଆମର ସବୁ ସେଟିଂ ବାରା।
ହଁ, ମୁଁ କରିଛି, ହଁ।
ଆପଣ ତ ମୋତେ ଜାଣିଥିବେ ଆଉ।
ଠିକ ଠିକ, ହଁ।
ଆପଣ ଘର ମାଟିଆ ଲୋକ ଆଉ।
ନାଇଁ ନାଇଁ, ଆମେ